କୁହନ୍ତୁ ଆପଣଙ୍କର ନାଁ ଟିକେ।
ମୋ ନାଁ ବ୍ରଜବନ୍ଧୁ କର। ମୋର ଘର ହେଉଛି ଲଳିତାପାଟପୁର ଶାସନ, ଏଇ ପୁରୀ ଜିଲ୍ଲାର ଯେଉଁ 16 ଶାସନ 36 26 କରବାଡ଼ ଭିତର ଗାଁର ମୁଁ ପିଲା। ମୁଁ ମୋର ଜୀବନରେ ଶିକ୍ଷକତା ଆରମ୍ଭ କରିଥିଲି ଲେକ୍ଚରସିପ୍ ଛାଡ଼ି MA BEd LLB, ଯଦିଓ ପ୍ରଧାନ ଶିକ୍ଷକ ଭାବରେ ମୁଁ ପାଇଥିଲି ଅପରଚ୍ୟୁନିଟି। ସେଇଠି 40 ବର୍ଷ ଗୋଟାଏ ପ୍ରକାର ପ୍ରମୋସନ୍ ପାଇ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ କରିଛି। ପୁରୀ ସହିତ ସମ୍ପୃକ୍ତ। ମୁଁ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଖରେ ଏପରି ଋଣୀ ଯେ ମୁଁ ମୋ ଜୀବନରେ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପୁରସ୍କାର ପାଞ୍ଚ ପାଞ୍ଚ ଥର ଖୋର୍ଦ୍ଧା ଜିଲ୍ଲାରୁ ପାଇଛି, ଅବିଭକ୍ତ ପୁରୀ ଏବଂ ଖୋର୍ଦ୍ଧା। କେବଳ ଏହା ସମ୍ଭବ ହୋଇଥିଲା ଏଇ ଜଗନ୍ନାଥଙ୍କ ପାଇଁ। ଯେଉଁ ନିମକାଠର ଯୋଗ ପଡ଼ିଥିଲା, ସେ ଜଙ୍ଗଲଟିଏ ସୃଷ୍ଟି କରିଥିଲି ସ୍କୁଲ ପେରିଫେରିରେ। ସ୍କୁଲ ପାଇଁ 5 ଏକର ଜାଗା ମଧ୍ୟ କରିଦେଇଥିଲି ଜଗନ୍ନାଥଙ୍କ ନାଁ ନେଇକିରି। ତାଙ୍କର ଅପାର କରୁଣା ଥିବାରୁ ତାକୁ ମୁଁ ପାଇପାରିଥିଲି।
ନିଶ୍ଚିତ ଭାବରେ କୃପା କରୁଣା କିଏ କେମିତି ପାଇବ ପ୍ରଭୁ ସିଏ ଜାଣନ୍ତି। ଆପଣ ଯେତେବେଳେ ଏତେ ସଫଳତା ପାଇଛନ୍ତି, ଏତେ ସମ୍ମାନ ପାଇଛନ୍ତି, ଏତେ ଆପଣଙ୍କର ପରିଚିତ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, କେବଳ ମହାପ୍ରଭୁଙ୍କ ପାଇଁ ଆପଣ ନିଜେ ସେଇଟାକୁ କହୁଛନ୍ତି। ସିଏ ତ ହେଉଛି ଆପଣଙ୍କର ସମର୍ପିତ ବା ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ। ଏବେ ଯିବା ଆପଣଙ୍କର ଘଟିଥିବା ଦିନ, ଯେମିତି ଭକ୍ତମାନଙ୍କ ଠାରୁ ଆପଣ ଶୁଣିକି ଅନୁପ୍ରାଣିତ ହୁଅନ୍ତି, କେତେ ସୁନ୍ଦର ଭାବରେ ସେ ଭକ୍ତ ତାଙ୍କର ଜୀବନର ଜୀବିକାରେ ପ୍ରଭୁଙ୍କୁ ରଖିଛନ୍ତି। ଆପଣ ସେମିତି ଜୀବନ ଜୀବିକାରେ ଗୋଟେ ପ୍ରଭୁଙ୍କର କରୁଣା କଥା କୁହନ୍ତୁ।
ଜୀବନ ଜୀବିକାରେ ପ୍ରଭୁଙ୍କର କରୁଣା କଥା ହେଲା, ମୁଁ ମୋ ଜୀବନରେ ଗାଡ଼ି ପ୍ରତି ମୋର ବୀତସ୍ପୃହ ଥିଲା, କିନ୍ତୁ ଜଗନ୍ନାଥଙ୍କ କରୁଣାରୁ ମୁଁ ଗୋଟିଏ କଥା କହିଥିଲି ଯେ ମୁଁ ଏ ଗାଡ଼ି ଶିଖିବି ନାହିଁ, ଅନ୍ୟମାନଙ୍କ ଦ୍ୱାରା ଚଳେଇ ପାରିବି। କିନ୍ତୁ ସାଇକେଲରୁ ଏମିତି ଅନୁଭୂତି, ମୋ ଦିନେ ସ୍ୱପ୍ନ ଆଦେଶ ଭଳି ଦିନେ ଖବର ଆସି ହେଇଥିଲା। ସେଦିନ ଥିଲା କାର୍ତ୍ତିକ ମାସର ଆମର ଅମୃତମଣି ଦିନ, ଯାହାକି ମହାପ୍ରସାଦ ପୁରୀରୁ ଯାଇଥାଏ ଆମ ଗାଁକୁ 26 ଅକରା। ସେଦିନ ହିଁ ମୁଁ ଆସିଥିଲି ଏଠି। ଗାଡ଼ି ଦେଖିଲା ପରେ ଗୋଟେ ଅନୁଭୂତି ହେଲା, ଗାଡ଼ି ଦେଖିଲା ପରେ ମୋର ଅନୁଭୂତି ହେଲା ଯେ ସବୁକିଛି ସମ୍ଭବ କେବଳ ସେଇ କାଳିଆରୁ, ସେଇ ଜଗନ୍ନାଥ, ସେଇ ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ଧାମକୁ ଆସିକିରି ସବୁକିଛି ପାଇଛି। ତା ଦେହରେ ଗୋଟେ ବିଶିଷ୍ଟ ଅନୁଭୂତି ହେଉଛି ମୋର ପୁଅଟି। ମୁଁ ଯଦିଓ ଶିକ୍ଷକ ଥିଲି, ମୋ ପୁଅକୁ ମୁଁ ଶିକ୍ଷକ କରିବା ପାଇଁ ଚାହୁଁନଥିଲି ମଧ୍ୟ ପୁଅର ଶିକ୍ଷକତାର ଆଗ୍ରହ ଥିଲା। ସେ BMS gold medalist ହେଲା। ବର୍ତ୍ତମାନ ସମରେ କିଛି ଦିନ କାମ କଲା, ବର୍ତ୍ତମାନ PG MS ENT I ସର୍ଜରୀରେ ସେ ଶିକ୍ଷକତା କରୁଛି, ଆସୋସିଏଟ୍ ପ୍ରଫେସର।
ହଉ, ବାପ ଖୁସିରେ ଆଉ ସୀମା ରହୁନି। ହଉ, ପୁଅର ସଫଳତା ହେଲେ ଭଲ। କାହା ପାଇଁ ସଫଳତା ସବୁ? ଆଖିରେ ଲୁହ ଆସିଗଲା, କାହା ପାଇଁ?
ଏଇ ଜଗନ୍ନାଥଙ୍କ ପାଇଁ ମୁଁ ସବୁକିଛି ପାଇଛି। ଜଗନ୍ନାଥ ବଳ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟତେ ନମଃ। ତାଙ୍କର
ହଉ, ଆପଣ ଶାସିନୀ ବ୍ରାହ୍ମଣ କଥା କହିଲେଣି ମାନେ ଆଉ ଆମେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜଗନ୍ନାଥ ଟିଭିଟା ଯେବେ ଆରମ୍ଭ ହୋଇଥିଲା ଜଗନ୍ନାଥ ଟିଭି, ସେଇଦିନ ଠାରୁ ମୁଁ ଦେଖୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ 300, 200, 250 ଦେଇକିରି ମୁଁ ରିଚାର୍ଜ କରୁନାହିଁ। 160 ଟଙ୍କାରେ କେବଳ ଓଡ଼ିଆ ଚ୍ୟାନେଲ୍ ଜୟ ଜଗନ୍ନାଥ ମୋ ଘରେ ବୋଧେ 16 ଘଣ୍ଟା ପ୍ରାୟ ବାଜେ। ସକାଳ ପାଇଲେ ମୁଁ 5:30ରୁ ଉଠିଲା ପରେ ଆଗ ସୂର୍ଯ୍ୟ ନମସ୍କାର କରି, ନମସ୍କାର ପ୍ରିୟ ଭାନୁ, ବିଷ୍ଣୁ ମମ ପ୍ରିୟ, ବ୍ରାହ୍ମଣ ଖାଦ୍ୟପ୍ରିୟ ବ୍ରାହ୍ମଣ, ବୁଝିଲେ ନା? ତେଣୁ ସେଇ ଧାରାରେ ମୁଁ ରହିଛି। ମୁଁ ଆଉ କୌଣସି ଚ୍ୟାନେଲ୍ ଦେଖା ନାହିଁ, ଓଡ଼ିଆରେ କେବଳ ଜୟ ଜଗନ୍ନାଥ।
ହଉ, ଆପଣ ସେମିତି ଭାବ ଭିତରେ ରହି ଭୋଜନ ପ୍ରିୟ, ଭୋଜନ ପ୍ରତି ଆପଣଙ୍କର ସେ ଲକ୍ଷ୍ୟ ରହୁ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଅନୁଭୂତିଟିଏ କହିଥିବାରୁ, ଭକ୍ତଙ୍କ ମନରେ ଭକ୍ତିଭାବ ବିଶ୍ୱାସକୁ ସୃଷ୍ଟି କରିଥିବାରୁ। ଜୟ ଜଗନ୍ନାଥ।